ପୁଣି ଥରେ ଦ୍ୱାପର ଯୁଗକୁ ଫେରିଛି ବରଗଡ଼। ମଥୁରା ନଗରୀରେ ପୁଣି ଶୁଭିଲା କଂସ ମହାରାଜଙ୍କ ଅଟ୍ଟହାସ୍ୟ। ଆରମ୍ଭ ହେଲା 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ଚାଲିବ କଂସର ରାଜୁତି। କମ୍ପୁଛି ଏବେ ବିଶ୍ୱ ଦରବାର ଓ ରଙ୍ଗମହଲ। କଳାକାରଙ୍କ ଗର୍ଜନରେ ଦୁଲକୁଛି ପୁରା ବରଗଡ଼। ବରଗଡ଼ ପାଲଟିଛି ମଥୁରା ନଗରୀ, ଅମ୍ବାପାଲି ପାଲଟିଛି ଗୋପପୁର ଏବଂ ଚିର ପ୍ରବାହିତ ଜିରା ନଦୀ ପାଲଟିଛି ଯମୁନା ନଦୀ। ଏହା ସହିତ ବରଗଡ଼ର ଆବାଳ ବୃଦ୍ଧ ବନିତା ପାଲଟିଛନ୍ତି ଏହି ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ଜଣେ ଜଣେ କଳାକାର। ଅନ୍ୟପକ୍ଷରେ ସ୍ଥାନୀୟ ଜର୍ଜ ହାଇସ୍କୁଲ ପଡ଼ିଆଠାରେ ଭିନ୍ନ ଭିନ୍ନ ଧରଣର ଝୁଲା ସହିତ ମୀନା ବଜାର ଓ ବ୍ୟବସାୟୀମାନେ ତାଙ୍କର ବ୍ୟବସାୟ ପସରା ମେଲାଇ ବସିଲେଣି। ଆଜିଠାରୁ 11 ଦିନ ପର୍ଯ୍ୟନ୍ତ ବରଗଡ଼ରେ ଜିଲ୍ଲା ପ୍ରଶାସନ ବଦଳରେ ଚାଲିବ ମହାରାଜ କଂସଙ୍କ ରାଜୁତି। ବରଗଡ଼ ହୋଇଯିବ ମହାରାଜା କଂସଙ୍କର ମଥୁରା ନଗରୀ ଏବଂ ଦୀର୍ଘ 11 ଦିନ ପର୍ଯ୍ୟନ୍ତ ବରଗଡ଼ ସହରରେ ଜିଲ୍ଲାପାଳ କିମ୍ବା ପୋଲିସ ପ୍ରଶାସନ ନୁହେଁ, ବରଂ ଏଠାରେ କଂସ ମହାରାଜଙ୍କର ଆଦେଶ ଚାଲିବ। ସେହିପରି ଅମ୍ବାପଲ୍ଲୀ ଗୋପପୁରରେ ହୋଇଥିବା ବେଳେ କୃଷ୍ଣ ଲୀଳାରେ ସମସ୍ତେ ହୋଇଯିବେ ବିଭୋର। ଉଦ୍ଘାଟିତ ହୋଇଛି 77ତମ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏନେଇ ସାରା ବରଗଡ଼ ସହର ଏବେ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ମଥୁରାଠାରୁ ଆରମ୍ଭ କରି ଗୋପପୁର ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇସାରିଛି। ବିଶ୍ୱ ଦରବାରର ଏହି ମହାମଞ୍ଚ ପାଇଁ କଳାକାରମାନେ ନିଜ ନିଜର ଅଭ୍ୟାସ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ସାଜୁଥିବା କଂସ ମହାରାଜ ଭୂମିକାରେ ଅଭିନୟ କରୁଥିବା କଳାକାର ଭୁବନେଶ୍ୱର ପ୍ରଧାନ ମଧ୍ୟ ନିଜର ଉଚ୍ଚ କୋଠରୀ ସଂଳାପ ସହିତ ସମ୍ପୂର୍ଣ୍ଣ ପ୍ରସ୍ତୁତ ନିଜକୁ କରିସାରିଛନ୍ତି। ସେହିପରି ଗୋପପୁରର ମୁଖ୍ୟ ଆକର୍ଷଣ କୃଷ୍ଣ, ବଳରାମ ଓ ରାଧା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଯାତ୍ରା ସମୟରେ ଯେପରି ଟ୍ରାଫିକ୍ ସମସ୍ୟା ନ ହେବ, ସେ ନେଇ ବରଗଡ଼ର ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସ ମୁତୟନ କରାଯାଇଛି ଓ ବିଭିନ୍ନ ରାସ୍ତାକୁ ୱାନ୍ ୱେ କରାଯାଇଛି। ଚୋରି ଡକାୟତି ସହିତ କିପରି ଅସାମାଜିକ କାର୍ଯ୍ୟକଳାପ ରୋକାଯାଇପାରିବ, ସେ ନେଇ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯାତ୍ରା ସମୟରେ ଯେପରି ମହିଳାଙ୍କ ବେକରୁ ଚେନ୍ ଲୁଟ୍ ନ ହେବ, ସେ ନେଇ ଅନେକ ମହିଳା ପୋଲିସକୁ ଯାତ୍ରା ଭିତରେ ନିୟୋଜିତ ସହିତ କିପରି ଲୁଟପାଟ ନ ହେବ ଏବଂ ଶାନ୍ତି ଶୃଙ୍ଖଳା ସହିତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମାପନ ହେବ, ସେ ନେଇ ପୋଲିସ ବିଭାଗ ପକ୍ଷରୁ ଅଣ୍ଟା ଭିଡ଼ା ହୋଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ବ୍ୟାପକ ଫୋର୍ସ ସହିତ ପୋଲିସ ଅଫିସରଙ୍କୁ ମୁତୟନ କରାଯାଇଛି। Bureau report, Biraja news.